ଅନୁଗୁଳ ଜିଲ୍ଲାସ୍ଥିତ ତାଳଚେରଠାରେ ଚଳିତ ବର୍ଷ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଅନନ୍ୟା ଯାତ୍ରା ଅପ୍ରିଲ ମାସ 7 ତାରିଖ ଗତକାଲିଠାରୁ ଆରମ୍ଭ ହୋଇଛି। ଏହା 9 ଦିନ ଯାଏଁ ହେବାକୁ ଥିବାବେଳେ କରୋନା ଭୂତାଣୁର ସଂକ୍ରମଣରୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଜାକଜମା ସହକାରେ ପାଳନ ନ କରିବାକୁ ସ୍ଥିର କରାଯାଇଛି। ଏହି ଯାତ୍ରାରେ କେବଳ ମାଙ୍କ ପୂଜକ ସେବାୟତଙ୍କ ଉପସ୍ଥିତିରେ ତଥା ସାମାଜିକ ଦୂରତା ରକ୍ଷା କରି ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୂଜା ସମ୍ପନ୍ନ କରାଯିବାର ନିଷ୍ପତ୍ତି ରହିଛି। ଚଳିତ ବର୍ଷ ଯାତ୍ରାରେ କୌଣସି ଶ୍ରଦ୍ଧାଳୁ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ଗୋପାଳ ପ୍ରସାଦ ସ୍ଥିତ ହିଙ୍ଗୁଳା ପୀଠକୁ ନ ଆସିବା ପାଇଁ ବାରଣ କରାଯାଇଥିଲା।
ନମସ୍କାର, ଆଜି ଆମେ ଅଛୁ ଗୋପାଳ ପ୍ରସାଦ ଠାରେ, ତାଳଚେର ବ୍ଲକ ଠାରୁ ପାଖାପାଖି 30 କିଲୋମିଟର ଦୂରରେ। ଆଜି ହେଉଛି ପବିତ୍ର ହିଙ୍ଗୁଳା ଯାତ୍ରା, କିନ୍ତୁ ଏଠି ବର୍ତ୍ତମାନ ପୁରା ଖାଁ ଖାଁ ଶୂନଶାନ, କାହିଁକି ଲୋକ ନାହାନ୍ତି ଏବଂ ପ୍ରଶାସନର କଟକଣା ଯୋଗୁଁ ବର୍ତ୍ତମାନ ଆଜି ଯାତ୍ରାରେ କୌଣସି ପ୍ରକାର ଲୋକ ଗହଳି ନାହିଁ।
ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀରେ ମାଆଙ୍କର ମହା ବଡ଼ ପର୍ବ। ଏହି ବଡ଼ ପର୍ବରେ ସକାଳୁ ମାଆଙ୍କର ସୁଗନ୍ଧିତ ଜଳ ଦ୍ୱାରା ସ୍ନାନ କରାଯାଇ ତାଙ୍କର ବସ୍ତ୍ର ପରିଧାନ କରି ପଞ୍ଚୋପଚାର ପୂଜା ହୁଏ। ଏହାପରେ ଠାକୁରାଣୀଙ୍କର ସେ ଯେଉଁ ଚଳନ୍ତି ପ୍ରତିମା ବଡ଼ ମଣ୍ଡପକୁ ଆସି ସେଠି ପୂଜା ହୁଅନ୍ତି ଏବଂ ପୂଜା ସରିବା ପରେ ସେଠୁ ଉଭାସ୍ଥଳକୁ ଯାଇ ସେଠାରେ ପଞ୍ଚୋପଚାର ପୂଜା ହୋଇ ପୂର୍ଣ୍ଣାହୁତି ଦିଆଯାଏ।
ଆଜି ହିଙ୍ଗୁଳା ଯାତ୍ରାରେ କ'ଣ ସବୁ ପୁଲିସ ପ୍ରଶାସନିକ ବ୍ୟବସ୍ଥା ରହିଛି, ଆସନ୍ତୁ ଟିକେ ପଚାରି ବୁଝି ନେବା।
ଫୋର୍ସ ଆମର କାଲି ରାତିଠୁ ଆସିକି ଲାଗିଛୁ। ରାତି 8ଟାରୁ ଆସିକି ଏଠି ସବୁ ଗେଟ୍ ଚାରିଆଡ଼େ ଜଗି ରହିଛୁ, କାଳେ ଆସିବେ ପବ୍ଲିକ୍ ଆସିକି ଏଣ୍ଟ୍ରି କରିବେ ବୋଲି। ତେଣୁ ତାଙ୍କୁ ସଚେତନ ଦେବା ପାଇଁ ଆମ ପୋଲିସ ଷ୍ଟାଫ୍ ସବୁଠି ଅଛନ୍ତି ଲାଗିକି, ଖାଇବା ପିଇବା ଛାଡ଼ିକି ତାଙ୍କ ଡ୍ୟୁଟି କରୁଛନ୍ତି।
ସଙ୍କଟ ତାରିଣୀ, ବିପଦ ହାରିଣୀ, ଗରବ ଗଞ୍ଜନୀ ମା ଦେବୀ ମହାମାୟୀ ମାତା ହିଙ୍ଗୁଳା, ତାଳଚେର ତୋର ଗାଁ ଗୋପାଳଗଡ଼ ସେନା। ଦୀର୍ଘ ବର୍ଷ ବର୍ଷ ଧରି ମା ହିଙ୍ଗୁଳାଙ୍କର ପୂଜା ହେଉଥିଲା। ଏଇ କରୋନା ଲାଗି ଆଜି ପ୍ରଶାସନିକ ଆମର ସମସ୍ତେ ସିକ୍ୟୁରିଟି ଗାର୍ଡ଼ଠୁ ନେଇ ML ମନ୍ତ୍ରୀଠୁ ନେଇ ସମସ୍ତେ ଆଜି ମୋର ଭାରତବାସୀଙ୍କୁ ନିବେଦନ କରୁଅଛି, କେହି ଘରୁ ବାହାରନ୍ତୁ ନାହିଁ, ଆପଣ ଟିକେ ସଚେତନତା ରୁହନ୍ତୁ। କାହିଁକି ନା ଆମେ ସଚେତନ ରହିଲେ ଆମ ଭାରତବର୍ଷରେ କେବେ ହେଲେ କରୋନା ପ୍ରବେଶ କରିପାର ନାହିଁ। ମୋର ଭାରତବାସୀମାନଙ୍କୁ ମୋର ସମସ୍ତଙ୍କୁ ନିବେଦନ ଯେ କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ହାତ ଯୋଡ଼ିଛନ୍ତି, ସମସ୍ତ ଭାଇମାନଙ୍କୁ ମୁଁ ହାତ ଯୋଡ଼ିଛି, କୋଟି କୋଟି ବିନୟ ଅନୁରୋଧ କରୁଛି, ଭାଇମାନେ ସମସ୍ତେ ଘରକୁ ବାହାରନ୍ତୁ ନାହିଁ। I corona ଯାଇସାରିଲା ପରେ ଆପଣଙ୍କର ଠିକ୍ ରାସ୍ତାକୁ ଆସିବେ। ଆମର ପ୍ରଶାସନିକ ଏଇ ଦାୟିତ୍ୱ ନେଇଛି। ଆମ ପ୍ରଶାସନିକ କାହିଁକି ନେଇଛି ଦାୟିତ୍ୱ? ମୋର ମା ଭଉଣୀ ଲକ୍ଷ ଲକ୍ଷ ଜନତା ଆଜି ଯଦି ମରିଯିବେ, ତାହେଲେ ତାଳଚେର ଅବସ୍ଥା କ'ଣ ହେବ?
ମାଆଙ୍କ ବସ୍ତଳି ପାଖରେ ଆମର ଡ୍ୟୁଟି ଲାଗିଛି। ମାନେ ପ୍ରତ୍ୟେକ ଗେଟ୍ରେ ମାଆଙ୍କର ଚାରି ପାଖରେ ଦୁଇ ଦୁଇ ଜଣ ଆମର ସିକ୍ୟୁରିଟି ଦିଆଯାଇଛି। ଏଠି କାହାକୁ ପ୍ରବେଶ ବି କରାହେଉନି। ଯିଏ ଦର୍ଶନୀୟ ଆସିଲେ, ବାଇଚାନ୍ସ କିଏ ଆସୁଛି, ପଳେଇ ଆସିଲେ ବି ତାଙ୍କୁ ମନା କରି ବିଦାୟ କରିଦିଆହେଉଛି। ମାଆଙ୍କର ପୂଜା ଯେମିତି ଚାଲିବା କଥା ଚାଲୁଛି। ପୂଜାରୀମାନେ ଆସିକି ପୂଜା କରିକି ଠିକ୍ ଟାଇମ୍ରେ ଯିବେ।
ବର୍ତ୍ତମାନ ଆମେ ହିଙ୍ଗୁଳା ମାଙ୍କର ଉଭାସ୍ଥଳୀ ପାଖରେ ଅଛୁ। ମୁଁ କ୍ୟାମେରା ପର୍ସନକୁ ଟିକେ କହିବି ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଟିକେ ଦେଖେଇବେ। ଏଇଠି ମାଙ୍କର ଯେଉଁ ଉଭାସ୍ଥଳୀ ରହିଛି, ସେଠି ମା ପାଖାପାଖି 9 ଦିନ ପୂଜା ପାଆନ୍ତି ଏବଂ ଏଇ 9 ଦିନ ଶେଷରେ ଶୀତୁଳା ମଧ୍ୟ ଅନୁଷ୍ଠିତ ହୁଏ। ଗୋପାଳ ପ୍ରସାଦର ହିଙ୍ଗୁଳା ମାଙ୍କ ମନ୍ଦିର ଉଭାସ୍ଥଳୀ ଏବଂ ତା ସହିତ ଏଠାକାର ପରିବେଶ ସବୁକିଛି ଆପଣମାନେ ଜାଣିପାରିଲେ। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।